ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜିରିଡାମାଳିଠାରେ ଭବାନୀ କ୍ଲବ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ କରୋନା ସମୟରେ ରକ୍ତର ଅଭାବରେ ବହୁ ଜୀବନ ନଷ୍ଟ ହୋଇଥିବା ବେଳେ ଭବାନୀ କ୍ଲବ ତରଫରୁ ଗଣେଶ ପୂଜା ଅବସରରେ ଏକ ଛୋଟ ପ୍ରୟାସ କରି ସମସ୍ତଙ୍କୁ ରକ୍ତଦାନ କରିବା ଲାଗି ଉତ୍ସାହିତ କରିଥିଲେ। ରକ୍ତଦାନ ମହାପୁଣ୍ୟ, ଗୋଟିଏ ବିନ୍ଦୁ ରକ୍ତ ଲାଗି ଯେମିତି କାହା ଜୀବନ ନ ଯାଉ, ସେଥିପାଇଁ ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଭବାନୀ କ୍ଲବର ସଦସ୍ୟମାନେ ଅନୁରୋଧ କରିଛନ୍ତି।
ମୁଁ ମନୋଜ କୁମାର ଛୋଟରାୟ, ଭବାନୀ କ୍ଲବର ପ୍ରେସିଡେଣ୍ଟ। ଆମର ବିଗତ ବର୍ଷ ହେଲା ଗଣେଶ ପୂଜା ଅନୁଷ୍ଠିତ ହେଉଛି, କିନ୍ତୁ ଗତ 2 ବର୍ଷ କରୋନାକୁ ଆଖି ଆଗରେ ରଖି ବ୍ଲଡ଼ର ଅଭାବ ଯୋଗୁଁ ଆମେ 2 ବର୍ଷ ହେଲା ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ କରୁଛୁ। ଗତ ଥର 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଇଥର ଚେଷ୍ଟା କରୁଛୁ କେମିତି 51 ୟୁନିଟ୍ରୁ ଅଧିକ ହେବ ତ।
ଆମର ଏଠି ଭବାନୀ କ୍ଲବ ତରଫରୁ ଗଣେଶ ପୂଜାରେ ଆମର ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଆମର ପ୍ରାୟତଃ 2 ବର୍ଷ ହେଲା ଏଠି ଆମର ଗଣେଶ ପୂଜା ଚାଲିଛି। ଏବେ ଯେଉଁ କରୋନା ହେଇଥିଲା, ସେଥିପାଇଁ ଆମର ଟିକେ ବନ୍ଦ ଥିଲା। ଏଇ ବର୍ଷେ ହେଲା, ବର୍ଷେ 2 ବର୍ଷ ହେଲା ଆମର ଷ୍ଟାର୍ଟ ହେଇଛି। ଆଉ କରୋନାରେ ଯେଉଁ ରକ୍ତ ଅଭାବ ଯୋଗୁଁ, ସେଥିପାଇଁ ଆମେ ସବୁ ବର୍ଷ ଯେତେ ପର୍ଯ୍ୟନ୍ତ ଆମ ଗଣେଶ ପୂଜା ଚାଲି ରହିଥିବ ଆମ ଭବାନୀ କ୍ଲବରେ, ସେ ପର୍ଯ୍ୟନ୍ତ ଆମେ ରକ୍ତଦାନ ଶିବିର ଷ୍ଟାର୍ଟ କରିଥାଉ।
ଢେଙ୍କାନାଳରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।